ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାରେ ଯେଉଁ ଗିରଫ ଫରେଷ୍ଟରଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ବନ ବିଭାଗ ଏବଂ ଏ 5 ଦିନ ମଧ୍ୟରେ ତାଙ୍କର ହାତୀ କଙ୍କାଳ ମାଟି ତଳୁ ମିଳିବାରେ କ'ଣ ସମ୍ପୃକ୍ତି ରହିଥିଲା ଏବଂ କ'ଣ ନାହିଁ ସେ ନେଇ ପ୍ରଶ୍ନ ପଚାରିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି ଏବଂ ଏଠାରେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ ଏବଂ ଏଠାରେ ସେ ଯେଉଁ ହାତୀ କଙ୍କାଳ ବାରମ୍ବାର ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାରେ ସେ ସମ୍ପୃକ୍ତି ଅଛି କି ନାହିଁ, ସେ ସେଠିକାର ଯେଉଁ ଲୋକାଲ ସ୍ଥାୟୀ ବାସିନ୍ଦା ରହିଥିଲେ ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ ଏ ବାରମ୍ବାର ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାରେ ତାଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ମାଧ୍ୟମରେ ପଚରାଯିବ। ଏବଂ ପ୍ରାୟତଃ ଏଇ ଲାଇ ଡିଟେକ୍ସନ୍ ଟେଷ୍ଟକୁ ଏକ୍ସପର୍ଟ ମାନେ, ଲାଇ ଡିଟେକ୍ସନ୍ ଯେଉଁ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି ସେ ଲାଇ ଡିଟେକ୍ସନ୍ ଟେଷ୍ଟରେ ସାମିଲ ରହିବେ ଏବଂ ତାଙ୍କୁ ମୁହାଁମୁହିଁ ପଚରାଯିବ। ଏବଂ ଏଇ ହାତୀ କଙ୍କାଳ ମିଳିବା ଘଟଣାରେ ଯେଉଁ ଫରେଷ୍ଟରଙ୍କୁ ଗିରଫ କରାଯାଇଛି ଏବଂ 5 ଦିନିଆ ରିମାଣ୍ଡରେ ମଧ୍ୟ ନିଆଯାଇଥିଲା, ଏଇ 5 ଦିନ ମଧ୍ୟରେ ସେ ଅନେକ ତଥ୍ୟ ଦେଇଛନ୍ତି ବନ ବିଭାଗକୁ ଏବଂ ଲାଇ ଡିଟେକ୍ସନ୍ ପରେ ଏଇ କଥା ସମ୍ପୃକ୍ତି ତାଙ୍କର ଅଛି କି ନାହିଁ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।